ପୂର୍ବରୁ ଆମେ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛୁ। ଆଜି ଯେଉଁ ମ୍ୟାଟ୍ରିକ ଫଳ ଘମାସାନ ଆମେ ଦେଖିବାକୁ ପାଇଥିଲେ ପୁରା ରାଜ୍ୟରେ, ଆପଣ ପୁରୀଠୁ ନେଇ ଭଦ୍ରକ କଥା କୁହନ୍ତୁ କିମ୍ବା ଏପଟେ କଟକ ଭୁବନେଶ୍ୱର କଥା କୁହନ୍ତୁ, ତ ଇଏ ହଙ୍ଗାମା ଘମାସାନ ପରେ ଆସନ୍ତାକାଲି ଦିନ 11ଟାରେ ବୋର୍ଡ ପ୍ରେସମିଟ୍ କରିବାକୁ ଯାଉଛି। ହୁଏତ ବୋର୍ଡ ତରଫରୁ ଏ ଘମାସାନକୁ ନେଇ କୌଣସି ଉତ୍ତର ଆସିପାରେ ଆସନ୍ତାକାଲି ଦିନ 11ଟା ପ୍ରେସମିଟ୍ରେ। ତାହେଲେ ବିତର୍କକୁ ଆଗକୁ ବଢ଼ାଇବା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର, ଘରୋଇ ସ୍କୁଲର ପ୍ରଧାନ ଶିକ୍ଷକ ଏସ୍ ମୋହନ ରାଓ ଏବଂ ଅଭିଭାବକ ଅଶ୍ୱିନୀ କୁମାର ସାହୁ। ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ ଓଟିଭିକୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ଚାହିଁବୁ।
କମ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%, ସେତେବେଳେ କଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କଣ ଯିବ ଆଗ, ମୁଁ କହିବି ଏତେ କମ ମାର୍କ ରଖିକି କାହିଁ ବଞ୍ଚିବି। କିନ୍ତୁ ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ। ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ାନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ମୋର ଯେତିକି ମାର୍କ ରହିବା କଥା ମୋତେ ସେତିକି ମାର୍କ ମିଳିନି।
କେତେ ମାର୍କ ଆଶା କରୁଥିଲେ, କେତେ ଦିଆଯାଇଛି?
ମୁଁ 480 ପ୍ଲସ୍ ମାର୍କ ଆଶା କରିଥିଲି, ମୋର 318 ଅଛି।
ତମ ପ୍ରି ବୋର୍ଡ ଆଧାରରେ ଦିଆଯାଇଛି ମାର୍କ?
ପ୍ରି ବୋର୍ଡ ଆଧାରରେ ନୁହଁ, ଖାଲି ନାଇନ୍ଥର ଆଧାରରେ ଦିଆଯାଇଛି।
ଆମ ସ୍କୁଲର ରିଜଲ୍ଟ ମୁଁ ଖୋଲାଖୋଲି କହୁଛି ଆପଣମାନଙ୍କୁ। ଯିଏ ଲୋ ଷ୍ଟାଣ୍ଡାର୍ଡ଼ ଆଣିବ, ଯାହାର 30% କି 40% ହେବା ଜାଗାରେ ତାର 82 ହୋଇଛି। ଯିଏ ଅତୁଲିମା ମିଶ୍ର ବ୍ଲକ୍ ଟପର ହେବା ଜାଗାରେ 96% ମାର୍କ ଦେଇଛି ସ୍କୁଲ, କହୁଛି ସେ ନିଜେ, କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା।
ସତ୍ୟକାମ ମିଶ୍ରଙ୍କ ଠାରୁ ବିତର୍କ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ମେଧାବୀ ପିଲାଙ୍କର ମେଧା ନଷ୍ଟ ହୋଇଛି କି? ବିନା ପରୀକ୍ଷାରେ ପରୀକ୍ଷା ଫଳ ବାହାରିବା ପରର ଯେଉଁ ରିଆକ୍ସନ ଦେଖୁଛନ୍ତି, ସେଥିରୁ ଆପଣଙ୍କୁ କଣ ଲାଗୁଛି?
ଆଲୋଚନା ହେଇଛି, ତର୍କ ହେଇଛି, ସବୁଥିରେ ମୁଁ କହିଛି ଯେ ଏଇ ଯୋଉ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ମେଧାବୀ ପିଲାମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଇ ହେଲା। କିନ୍ତୁ କଥା ହଉଛି କଣ, ଯେତେବେଳେ ରେଜଲ୍ଟ ପରୀକ୍ଷା ହଉନି ଏବଂ ରେଜଲ୍ଟ ବାହାରିବ, ସ୍କୁଲର ଯୋଉ ପରୀକ୍ଷା ହେଇଥିଲା ତାରି ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ସେତେବେଳେ ଏଇ ସବୁ ଦିଗ ପ୍ରତି ସମସ୍ତେ ନଜର ଦେବାର ଥିଲା ଏବଂ କୋଉ ପ୍ରଣାଳୀରେ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିବେ ବା ପରୀକ୍ଷା ଫଳ ନିର୍ଣ୍ଣୟ କରିବେ ସେ ବିଷୟରେ ବିଶଦ ଆଲୋଚନା ହବାର ଥିଲା।
ଆଜ୍ଞା। ଆଜ୍ଞା।
ସେ ବିଷୟରେ ସମସ୍ତଙ୍କର ଗୋଟେ ଧାରଣା ରହିଲା, ପିଲାମାନଙ୍କର ରହିଲା, ଶିକ୍ଷକମାନଙ୍କର ରହିଲା, ମିଡିଆ ପର୍ସନ ମାନଙ୍କର ରହିଲା ଯେ ନବମ ଶ୍ରେଣୀରୁ 40 ଭାଗ ଆଉ ଦଶମ ଶ୍ରେଣୀରୁ 60 ଭାଗ ଏମିତି ହେଇକିରି ହେଇଯିବ। ପିଲାମାନେ ବି ସେଇ ଅନୁସାରେ ନିଜ ନିଜର ପରଫରମାନ୍ସ ଯାହା ଜାଣିଥିଲେ ସେମାନେ ତାଙ୍କର କାଲକୁଲେଟ କରିଦେଲେ। କିଏ 90 କଲା, କିଏ 95 କଲା, କିଏ 92 କଲା, ସେ ତାଙ୍କର ନିଜେ ନିଜେ କରିଛନ୍ତି। କିନ୍ତୁ ପ୍ରକୃତରେ ବୋର୍ଡ ଯୋଉ ନୋଟିଫିକେସନ କରିଥିଲା ସେ ନୋଟିଫିକେସନକୁ କେହି ବୁଝିଲେ ନାହିଁ କି ପିଲାମାନଙ୍କୁ ବୁଝେଇଲେ ନାହିଁ। ସେଠି ବୋର୍ଡ ବି ଭଲକରି ତାଙ୍କୁ ବୁଝେଇଲା ନାହିଁ, ଶିକ୍ଷକ ମାନେ ବି ବୁଝିଲେ ନାହିଁ, ପିଲାମାନଙ୍କୁ ବୁଝା ହେଲା ନାହିଁ। ତେଣୁ ପିଲାମାନେ ଗୋଟେ ଭୁଲ ଧାରଣାରେ ରହିଗଲେ। ସେମାନେ ଭାବିଲେ ଯେ ଆମେ ସ୍କୁଲରେ ଯେତିକି ନମ୍ବର ରଖିଛୁ ଆମେ ବୋର୍ଡରେ ମଧ୍ୟ ସେତିକି ନମ୍ବର ରଖିବୁ। ଏଇ ଯୋଉ ଧାରଣା ରହିଲା, ସେଇ ଧାରଣାର ବଶବର୍ତ୍ତୀ ହୋଇ ସେମାନେ ରହିଲେ। ବର୍ତ୍ତମାନ ଯେତେବେଳେ ଫଳ ବାହାରିଲା, ସେତେବେଳେ ଫଳ କାଣ୍ଟଛାଣ୍ଟ ହେଇକି ବାହାରିଲା। ବୋର୍ଡ କଣ କଲା ନା ଗୋଟିଏ ସ୍କୁଲର ବିଗତ 4 ବର୍ଷର ଫଳକୁ ଦେଖିଲା।
ଆଜ୍ଞା।
ସେଇ 4 ବର୍ଷ ଫଳ, 4 ବର୍ଷ ଭିତରେ ସବୁଠୁ ଉତ୍କୃଷ୍ଟ ଫଳ ଯୋଉ ବର୍ଷ ହେଇଥିଲା ସେଇ ବର୍ଷଟାକୁ ବିଚାରକୁ ନେଇକିରି ଏ ରେଜଲ୍ଟକୁ କାଣ୍ଟଛାଣ୍ଟ କରିଲେ।
ଆଚ୍ଛା।
ଗୋଟିଏ ପରୀକ୍ଷା ଆଜି କଣ୍ଟ୍ରୋଲର କହୁଥିଲେ, ମୁଁ ଶୁଣୁଥିଲି ଆପଣ ଟିଭିରେ, ଯେ ଗୋଟିଏ ସ୍କୁଲରେ 100 କେତେ ପିଲାଙ୍କୁ ଏ 1 ଗ୍ରେଡ ଦିଆହେଇଥିଲା, କିନ୍ତୁ ଅତୀତରେ କେବେ ସେଠି 32 ନା 33 ଜଣଠୁ ଅଧିକା ପାଇନାହାନ୍ତି। ତେଣୁ 100 କେତେ ପିଲାଙ୍କୁ କମେଇକିରି 32କୁ ଆଣିଲା ବେଳକୁ ଯୋଉ ପିଲାମାନେ ସେଥିରୁ ବାଦ ପଡିଗଲେ ନିଶ୍ଚିତ ଭାବେ ସେମାନେ ଅସନ୍ତୁଷ୍ଟ ହେବେ। ଯଦି ଏଇ କଥାଟା ତାଙ୍କୁ ଆଗରୁ ବୁଝା ହେଇଥାନ୍ତା ଯେ ନାଇଁ ତୁମର 32ଠୁ ଅଧିକା ଦିଆଯିବ ନାହିଁ, ତାହେଲେ ସେମାନେ ହୁଏତ ମାନସିକ ଭାବରେ ପ୍ରସ୍ତୁତ ହେଇ ରହିଥାନ୍ତେ ଯେ ଆମର କିଛି କିଛି କମିବ ବୋଲି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଭଞ୍ଜନଗରର ଯେଉଁ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଆମେ ଚଲେଇଲୁ, ସେଥିରୁ ଆପଣ ଯଦି ଶୁଣିଥିବେ, ସେ ପ୍ରଥମରୁ କହୁଛନ୍ତି ଯେ ଆମ ସ୍କୁଲର ଯେ 30ରୁ 40% ରଖିବା ପିଲା ସିଏ 80% ପାଖାପାଖି ବାର ରଖିଛନ୍ତି। ଅର୍ଥ ଯେ ଯିଏ 95% ରଖିବା କଥା ସିଏ ରଖୁଛନ୍ତି 85%। ଇଏ ଆଶ୍ଚର୍ଯ୍ୟର କଥା।
ଶୁଣନ୍ତୁ, ଯେତେବେଳେ ଗୋଟେ ମନ ଇଚ୍ଛା କାରବାର ହେଲା, ଗୋଟେ ପ୍ରିନ୍ସିପୁଲ ହେଲା, ପ୍ରିନ୍ସିପୁଲର କେହି ମନା କରୁନି, ପ୍ରିନ୍ସିପୁଲ ସବୁ ପ୍ରିନ୍ସିପୁଲର ଗୋଟେ ରାସନାଲିଟି ଅଛି।
ଆଜ୍ଞା।
ଆପଣ 100 ପିଲାଙ୍କକୁ କାଟିକିରି 32ଟା ପିଲାଙ୍କୁ ଦେବେ, ତାହେଲେ ବାକି ଯୋଉ ପିଲା ଗୁଡାକର କାଟିଦେଲେ, ଯୋଉ 68 ପିଲାଙ୍କର କାଟିଦେଲେ, ସେ 68 ପିଲାଙ୍କ ଯୋଉ କଟିଗଲା ତା ଭିତରୁ ହୁଏତ ଭଲ ପିଲା ଥିବେ ଯୋଉମାନେ କି ପ୍ରକୃତରେ ପରିଶ୍ରମ କରି ଭଲ ନମ୍ବର ରଖିଥିବେ, ନିଶ୍ଚିତ ଭାବରେ ସେମାନେ ଅସନ୍ତୁଷ୍ଟ ହେବେ, ତାଙ୍କର ଗାର୍ଡିଆନ ମାନେ ପାଟି କରିବେ। ତେଣୁ ଏଇ ଯୋଉ ପ୍ରିନ୍ସିପୁଲ ବା ନୀତିଟା ନିୟମ ନୀତିଟା ନିର୍ଦ୍ଧାରଣ କରାଗଲା, ତା ବିଷୟରେ ବିଶଦ ଆଲୋଚନା ହେବାର ଥିଲା, ତାର ପ୍ରୋଜ ଆଣ୍ଡ କନ୍ସ, ତାର କଣ ଭଲ ମନ୍ଦ।
ସାର୍, 97.89% ମାର୍କ ଦେଖିକି, ମାନେ ପାସ୍ ହାର ଦେଖିକି ଏମିତି ଲାଗିଲା ଯେମିତି ଯେତିକି ଆବଶ୍ୟକତା ନୁହେଁ ତାଠୁ ଅଧିକ ମଧ୍ୟ ଦିଆହେଇଯାଇଛି। କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି, ଆପଣ ପୂର୍ବତନ ବୋର୍ଡର ସଭାପତି, ଏମିତି ରେଜଲ୍ଟ କେବେ ହେଇନଥିଲା। ଅର୍ଥାତ୍ କୋଉଠି ନା କୋଉଠି ଅପାତ୍ରକୁ ଦାନ ଯାଇଛି, କୋଉଠି ନା କୋଉଠି ଯେତିକି ଯିଏ ଡିଜର୍ଭିଂ ନୁହେଁ ତାଙ୍କୁ ମିଳିଛି, ସେ ଜାଗାରେ ମେଧାବୀ ପିଲାଙ୍କର ମେଧାକୁ କେମିତି କମେଇ ଦିଆଯାଇଛି, ଯାହା ଅଭିଯୋଗ ଉଠୁଛି।
ନାଇଁ, ଏଥିରେ ଦେଖନ୍ତୁ, ଯଦି ସ୍କୁଲରେ ପିଲା ପାଠ ପଢୁଛି, ସ୍କୁଲରେ ଯେତିକି ସେ ନମ୍ବର ରଖୁଥିଲା, ଗତ ଯୋଉ ପିଲାମାନେ ଦଶମ ଶ୍ରେଣୀରେ ପଢିଛନ୍ତି ସେମାନେ ତ ସେ ସ୍କୁଲରେ ପଢୁଥିଲେ, ସେମାନେ କଣ ଆଗରୁ ଏତିକି ନମ୍ବର ରଖିଥିଲେ?
ଆଜ୍ଞା।
ସମସ୍ତେ ତ ଏତେ ନମ୍ବର ରଖୁନଥିଲେ।
ନାଇଁ।
ବର୍ତ୍ତମାନ ମାଟ୍ରିକ ପରୀକ୍ଷାକୁ ଆଖି ଆଗରେ ରଖିକିରି ସବୁ ସ୍କୁଲ ମାନେ ଅଧିକା ଅଧିକା ନମ୍ବର ଦେଲେ, ଯାହା ଫଳରେ କି ସମସ୍ୟା ସୃଷ୍ଟି ହେଇଛି।
ଆଜ୍ଞା। ହୁଁ
98% ବା 100% ପିଲା ପାସ୍ କରିବାର କାରଣ କଣ? ନିଶ୍ଚିତ ଭାବରେ ପିଲାଙ୍କୁ ଅଧିକା ନମ୍ବର ଦିଆଯାଇଛି। ତେଣୁ ଅଧିକା ନମ୍ବର ଯେତେବେଳେ ଦିଆଗଲା ଏବଂ ବୋର୍ଡ ତାକୁ ଯେତେବେଳେ ଫଳ ନିର୍ଣ୍ଣୟ କରିବା ପାଇଁ ଗୋଟେ ନିୟମ ନିର୍ଦ୍ଧାରଣ କଲା, ସେ ନିୟମରେ ସମସ୍ତେ ପଡିଗଲେ, ସେଥିରେ କିଛି ପିଲାଙ୍କର କଟିଗଲା।
ହୁଁ
କିନ୍ତୁ ଯୋଉ ପିଲାଙ୍କର କଟିଗଲା ସେମାନେ ଯେ ମେଧାବୀ ନୁହନ୍ତି ଏକଥା ମୁଁ କହିପାରିବିନି।
ଆଜ୍ଞା।
ତେଣୁ ସେଇ ପିଲାମାନେ ଅସନ୍ତୁଷ୍ଟ ହଉଛନ୍ତି।
ଓକେ।
ଆଉ ଗୋଟିଏ କଥା ହେଲା କଣ, ଆପଣ ଆଜି ମୁଁ ଦିନ ସାରା ଦେଖିଛି ଯେ ଏଇ ପିଲାମାନେ ପ୍ରାୟ ସମସ୍ତେ ହଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ପିଲା।
ଆଜ୍ଞା।
ଓଡ଼ିଆ ମିଡିୟମରେ ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରରେ ଭଲ ପିଲା ଗୁଡ଼ିକ ପଢୁଛନ୍ତି ଏବଂ ବିଗତ କେତେ ବର୍ଷର ମାଟ୍ରିକ ରେଜଲ୍ଟ ଯଦି ଆପଣ ଦେଖିବେ ତାହେଲେ ଏଇ ପିଲାମାନେ ହିଁ ଶୀର୍ଷ ସ୍ଥାନରେ ରହନ୍ତି, ବହୁ ସଂଖ୍ୟାରେ ଏଇ ପିଲାମାନେ ଶୀର୍ଷ ସ୍ଥାନରେ ରହନ୍ତି।
ଆଜ୍ଞା। ହଁ, ଭଲ କରିଛନ୍ତି। ଆଜ୍ଞା।
ସରକାରୀ ଏ ବିଦ୍ୟାଳୟ ଓ ଅନ୍ୟାନ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତୁଳନାରେ ଏଇ ବିଦ୍ୟାଳୟର ପିଲାମାନଙ୍କର ରେଜଲ୍ଟ ଭଲ ହୁଏ।
ରାଇଟ୍। ଆଜ୍ଞା।
ତେଣୁ ଆମେ ସ୍ୱାଭାବିକ ଭାବରେ ଭାବିବା କଥା ଯେ ଏଇ ପିଲାମାନେ ହଉଛନ୍ତି ଅତ୍ୟନ୍ତ ମେଧାବୀ ପିଲା। ତେଣୁ ଏମାନଙ୍କର ଯେତେବେଳେ କାଟଛାଟ ହେଇଗଲା, ନମ୍ବର କମିଗଲା, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଅସନ୍ତୋଷ ରହୁଛି। ଆଉ ସେମାନଙ୍କ ଅଭିଭାବକ ମାନଙ୍କର ରିଆକ୍ସନ ମୁଁ ଦେଖୁଥିଲି, ଏ ବଡ ଦୁଃଖଦାୟକ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବି। ଆମ ସହିତ ଘରୋଇ ସ୍କୁଲର ପ୍ରଧାନ ଶିକ୍ଷକ ଏସ୍ ମୋହନ ରାଓ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରାଓ, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଆପଣ ଏକମତ ହେବେ କି? ବିନା ପରୀକ୍ଷାରେ ପରୀକ୍ଷା ଫଳ ଅନେକଙ୍କୁ ସନ୍ତୁଷ୍ଟ କରିପାରିନି, ଯାହା ଆଜିର ଚିତ୍ର କହୁଛି ରାଜ୍ୟରେ। ପୁରୀ, ସମ୍ବଲପୁର କଥା କୁହନ୍ତୁ ଆପଣ, ବାଲେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ। ଅନ୍ୟପଟେ ପାତର ଅନ୍ତରର ଅଭିଯୋଗ ଆସୁଛି ସରକାରୀ ଆଉ ବେସରକାରୀ ସ୍କୁଲ ଭିତରେ।
ଦେଖନ୍ତୁ, ମୁଁ ତ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ କିଛି ଅଂଶରେ ଯିବି, କିନ୍ତୁ ଆଉ କେତେ ଅଂଶ ଯେଉଁଟା ମୁଁ ବ୍ୟକ୍ତି ଅଙ୍ଗେ ନିଭେଇଛି।
ଆଜ୍ଞା।
ଯେଉଁ ପ୍ରୋସେସ୍ ଚାଲିଲା, ଏଇଟା ଦୀର୍ଘ 2 ମାସ ଧରିକି ପ୍ରୋସେସ୍ ଚାଲିଲା।
ହୁଁ
ପ୍ରଥମେ ଆମକୁ କୁହାଗଲା ମେଣ୍ଟର ସ୍କୁଲ, ଆମର ଯେଉଁ ମେଣ୍ଟର ସ୍କୁଲ ଥିଲା, ଆମେ ମେଣ୍ଟର ସ୍କୁଲର 9th କ୍ଲାସ୍ର ମାର୍କ ରେଜିଷ୍ଟର ଜେରକ୍ସ କପି ଦେଲୁ।
ହୁଁ
10thରୁ ଯେଉଁ 3ଟା ପ୍ରାକ୍ଟିସ୍ ଟେଷ୍ଟ ଥିଲା, 4ଟା ଭିତରୁ 3ଟା ପ୍ରାକ୍ଟିସ୍ ଟେଷ୍ଟ ଯେଉଁ 100 ଦିନ ସରକାର ପଢ଼ିବାକୁ ଦେଇଥିଲେ, ତା ଭିତରୁ 3ଟା ପ୍ରାକ୍ଟିସ୍ ଟେଷ୍ଟ ଆମେ ବିଦ୍ୟାଳୟରେ କରିଥିଲୁ, ଆକୁ ନେଇ ଦେଲୁ।
ହଁ।
ପରବର୍ତ୍ତୀ ସମୟରେ ଆସିଲା ନବମର 2ଟି ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷା ଭିତରୁ ଗୋଟେ ଛାତ୍ର ବା ଛାତ୍ରୀ ଯେଉଁ ବିଷୟରେ ଯେଉଁଥିରେ ଅଧିକ ନମ୍ବର ରଖିଥିବ ତାକୁ ଦେଲୁ।
ହୁଁ
ତ ଏଇଭଳିଆ ନବମର ବେଷ୍ଟ 2ଟା ଭିତରୁ ଗୋଟେ ଏବଂ ଦଶମର 3ଟା ପ୍ରାକ୍ଟିସ୍ ଟେଷ୍ଟ ଆକୁ ଧରି କରାଗଲା।
ହୁଁ
କିନ୍ତୁ ଅସୁବିଧା କେଉଁଠି ରହିଲା, ଆପଣ ଜାଣନ୍ତି ନବମରେ ପିଲାଙ୍କର ସିରିୟସନେସ୍ ନଥାଏ।
ରାଇଟ୍।
ଏମିତି ପେଣ୍ଡାମିକ୍ ଆସିବ ବୋଲି ପିଲା ଜାଣିନଥିଲେ, ପିଲା ବି ଆମେ ବି ଜାଣିନଥିଲୁ। ନବମର ବାର୍ଷିକ ପରୀକ୍ଷାର ମାର୍କ ଦଶମରେ ପଡ଼େ, ନବମର ବର୍ଷ ସାରା କୋର୍ସ ପଢ଼ିବାକୁ ପଡ଼େ, ବହୁତ କୋର୍ସ ଅଛି ନବମର, ଆପଣ ଦେଖିଥିବେ। ତେଣୁ ସାଧାରଣତଃ ନବମରେ ପିଲାଙ୍କର ମାର୍କ କମ୍ ରୁହେ। ଦଶମ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଲା ପ୍ରାୟ ସ୍କୁଲରେ ବହୁତ ଭଲ ହୋଇଛି, କାରଣ 100 ଦିନ 70% କୋର୍ସ 30% କୋର୍ସ କାଟି ଦିଆଯାଇଥିଲା, 50 ମାର୍କ ଅବଜେକ୍ଟିଭ 30 ମାର୍କ ସବଜେକ୍ଟିଭ, ବହୁତ ପିଲା ବହୁତ ଭଲ କରିଥିଲେ। କିନ୍ତୁ ଯେତେବେଳେ ନବମର 40% ମାର୍କ ନିଆଗଲା ଏବଂ ଦଶମର 60% ମାର୍କ ନିଆଗଲା, ସେଇ କ୍ଷେତ୍ରରେ ବହୁତ ପିଲାଙ୍କର ମାର୍କ କମିଗଲା। ମାର୍କ କମିବାର ଗୋଟେ ରିଜନ୍ ଏଇଟା।
ଦ୍ୱିତୀୟ ରିଜନ ସତ୍ୟକାମ ମିଶ୍ର ମହାଶୟ ମଧ୍ୟ ଯେଉଁ କହୁଥିଲେ, ଯେଉଁ ବିଗତ
କିନ୍ତୁ 40 60 ଯେତେବେଳେ ହେଲା ସାର୍, ନାଇନ୍ଥ 40 ଆଉ ଟେନ୍ଥରେ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରି ବୋର୍ଡ ହୋଇଛି ସେଥିରୁ 60। ଟେନ୍ଥରେ ଆପଣ କହୁଛନ୍ତି ପିଲା ଭଲ ପ୍ରଦର୍ଶନ କରିଛନ୍ତି। ପିଲାଙ୍କର ଅଭିଯୋଗ ବି ଯେ ସ୍କୁଲ କହୁଛି ଆମେ ଭଲ ମାର୍କ ଦେଇଛୁ, କିନ୍ତୁ ବୋର୍ଡରେ କିଛି ଯାଇକି ଏପଟ ସେପଟ ହେଇଛି। ଏମିତି କେମିତି ହେଇଯିବ?
ନା, ଏଟା ଗୋଟେ ହେଇପାରେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଯେଉଁ କହିଲେ ବିଗତ 4 ବର୍ଷର ଫଳାଫଳ, ମୁଁ ଆମ ବିଦ୍ୟାଳୟ କଥା କହିବି, ଆମର 4 ବର୍ଷ ତଳେ 60% ଥିଲେ A1, ତାକୁ କାଲକୁଲେସନ ସେଇ ନମ୍ବର ପକେଇଲେ ଏଇ ବର୍ଷ 47% A1 ହେଇଗଲେ।
ଆଜ୍ଞା।
ଏଇଟା ଯେଉଁ କାଲକୁଲେସନ କରାଗଲା, ସେ ଯେଉଁ ମିଶ୍ର ଯେଉଁ କହୁଥିଲେ, ତା ଦ୍ୱାରା ବହୁତ ପିଲାଙ୍କ ହମ୍ପର ହେଲା, ବହୁତ ପିଲା ମାର୍କ କଟିଗଲା। ଯେମିତି ଆମ ବିଦ୍ୟାଳୟ କଥା କହିବି, 90 ପରେ 86କୁ ଆସିଯାଇଛି, 4% ଗ୍ୟାପ୍ ରହିଯାଇଛି। 4% ତ ବହୁତ ପିଲା, 24 ମାର୍କ ବହୁତ ପିଲା, ଏମିତି କିଛି ମେଧାବୀ ପିଲା ଏଇ ମାଧ୍ୟମରେ କଟିଯାଇଛନ୍ତି। ତେଣୁ ସେମାନଙ୍କ ଭିତରେ ଅସନ୍ତୋଷ ଅଛି। ଅସନ୍ତୋଷ ସ୍ୱାଭାବିକ ମଧ୍ୟ, କାରଣ ଯେଉଁଭଳିଆ ପରିଶ୍ରମ ସେମାନେ କରିଥିଲେ ଦଶମରେ, ସେଭଳିଆ ଫଳାଫଳ ସେମାନେ ପାଇଲେ ନାହିଁ।
ହଁ।
ବିଶେଷ କରି ନବମଟା କ୍ଷତି କଲା ଏବଂ ବୋର୍ଡ ଯେଉଁ ନୀତି ନିର୍ଦ୍ଧାରଣ କାଟିଦେବା କିଛି ପିଲାଙ୍କୁ ବିଗତ ବର୍ଷ ଫଳାଫଳ ଦେଖି, ତା ଦ୍ୱାରା ଭଲ ମେଧା ପିଲାଙ୍କର କ୍ଷତିଗ୍ରସ୍ତ ହେଲେ। ତେଣୁ ବହୁତ ଭଲ ପିଲା ବି ମାଧ୍ୟମରେ କଟି, ଆମ ବିଦ୍ୟାଳୟ ବି କଟି ଯାଇଛନ୍ତି ବହୁତ ଭଲ ପିଲା।
ଆଚ୍ଛା, ଯେ ଏବେ ଆପଣଙ୍କ ପିଲାମାନେ କ'ଣ ଡିମାଣ୍ଡ କରୁଛନ୍ତି ସାର୍, ଆପଣଙ୍କ ସ୍କୁଲର ପିଲାମାନେ?
ଆଜ୍ଞା ନା, ଆମ ସ୍କୁଲରେ ତ ପିଲା ବହୁତ ଭଲ କରିଛନ୍ତି, ତଥାପି ଯେଉଁ ମେଧାବୀ ପିଲା ଯେଉଁମାନେ 90% କମି ଯାଇଛନ୍ତି, ଯେଉଁମାନେ ସିଓର ଥିଲେ 90% ରଖିବେ, ସେମାନେ ଚାହୁଁଛନ୍ତି। ମୁଁ ଯେଉଁ କହିଲି ଆପଣ ଆମ ବିଦ୍ୟାଳୟରୁ ମେରିଟ୍ ଲିଷ୍ଟ ଧରି ଦେଖାଉଥିଲି ଯେ 90 ପରେ 86 ଆସିଯାଇଛି। ଏମିତି ତ କେବେ ହୁଏନି ନା, 90 ପରେ 89.5, 89.6, ଯେଉଁ 4% 24 ମାର୍କ ତ ବହୁତ ପିଲା ରହିଗଲେ। ସେଇ ପିଲାମାନେ ବର୍ତ୍ତମାନ ଦୁଃଖ କରୁଛନ୍ତି, ସେମାନଙ୍କ 90% ରହିଲା ନାହିଁ।
ଅର୍ଥାତ୍ ଆପଣ ଏହା ସ୍ୱୀକାର କରିବେ କି ଯେ ଯେଉଁ ଆଧାରରେ ପିଲାଙ୍କୁ ମାଟ୍ରିକ ପାସ୍ କରାଯାଇଛି ସେ ଆଧାରରେ କୋଉଠି ଭୁଲ ତ୍ରୁଟି ରହିଗଲା?
ଏମିତି ଅସୁବିଧା ଏ ଫଳାଫଳ ହେଲା।
ତ୍ରୁଟି ତ ଟିକେ ନିଶ୍ଚୟ ଥିବ, ନହେଲେ ଏତେ ପିଲାଙ୍କର ହଙ୍ଗାମା ବା ହଲ୍ଲା ବୋଲ ଦେଖିବାକୁ ମିଳିନଥାନ୍ତା।
ହଁ, କିଛି ନା ନା, ବେସ୍ ଲେଭେଲରେ ଯେଉଁ କାମ ଆରମ୍ଭ ହେଲା, ଆମେ ନବମର ମାର୍କ ଯେଉଁ ଦେଲୁ, ଟେନ୍ଥର ମାର୍କ ଯେଉଁ ଦେଲୁ, ସେଇଟା ଠିକ୍ ଥିଲା। କିନ୍ତୁ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ଯେଉଁ କିଛି କାଣ୍ଟ ଛାଣ୍ଟ କଲେ, ସେ ଭିତରେ କିଛି ମେଧାବୀ ପିଲା ବଳି ପଡ଼ିଲେ, ସେ ଅସୁବିଧା ହେଲା। ବର୍ତ୍ତମାନ ସେଇ ପିଲା ହିଁ ବର୍ତ୍ତମାନ ଦେଖନ୍ତୁ ଆନ୍ଦୋଳନ କରୁଛନ୍ତି। ନହେଲେ ତ ବହୁତ ପିଲା ପାସ୍ କରିଛନ୍ତି, 90% ପ୍ଲସ୍ ରେଜଲ୍ଟ ହେଇଛି, ବହୁତ ପିଲା ବି A1ରେ ବି ଅଛନ୍ତି, କିନ୍ତୁ ଆହୁରି ଅଧିକ ସଂଖ୍ୟକ ରହିବାର ଥିଲା।
97। ହଁ
ଆଜ୍ଞା, 97% ଅଛି।
ସାର୍।
A1ରେ ଯେଉଁ ଆହୁରି ଅଧିକ ପିଲା ରହିବାର ଥିଲା, ବହୁତ ମେଧାବୀ ପିଲା ଥିଲେ, ସେମାନେ ବଞ୍ଚିତ ହେଲେ।
ଆଜ୍ଞା, ଶ୍ରୀଯୁକ୍ତ ମୋହନ ରାଓ, ଯେଉଁଠି ଆପଣ କହୁଛନ୍ତି ଯେ ଗତ ଥର ଅପେକ୍ଷା ଏଠି 20% ଅଧିକ ପାସ୍ ହାର ରହିଛି, 97.89%, ସେ ଜାଗାରେ ମେଧାବୀ ପିଲାଙ୍କ କଥା ଆଉ ଟିକେ ବେଶୀ ବିଚାରକୁ ନେବାର ନଥିଲା କି? କାହିଁକିନା ମେଧାବୀ ପିଲା ସବୁବେଳେ ଚାହାନ୍ତି ପରୀକ୍ଷା ହଉ, ପରୀକ୍ଷା ଆମେ ଦଉ, ପ୍ରମାଣିତ ନିଜକୁ କରୁ ଏବଂ ଯୋଗ୍ୟତା ହିସାବରେ ମାର୍କ ପାଉ। ମେଧାବୀ ପିଲା କେବେ ହେଲେ ବି ପରୀକ୍ଷାକୁ ଡରେ ନାହିଁ ଏବଂ ପ୍ରତି ମେଧାବୀ ପିଲା ନାଇନ୍ଥରେ ଯେତିକି ପରିଶ୍ରମ କରିଥାଏ ତାର ଢେର ଗୁଣା ଅଧିକ ପରିଶ୍ରମ ସେ ଟେନ୍ଥରେ କରିଥାଏ। ତାକୁ ବି ତ ନଜରରେ ରଖିବାର ଥିଲା।
ନିଶ୍ଚୟ ଆପଣଙ୍କ କଥା ରାଜି ହେବି, ସତ୍ୟକାମ ମିଶ୍ର ମହାଶୟଙ୍କ କଥା ବି ରାଜି ହେବି। କାରଣ ଦେଖନ୍ତୁ, ଦଶମରେ ଏ ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲେ କରୋନା କାରଣରୁ 70% କୋର୍ସ, 30% କୋର୍ସ କାଟି ଦିଆଗଲା। ପିଲାଙ୍କୁ ବହୁତ ସହଜ ଥିଲା। 70% କୋର୍ସରୁ 50 50 ଅବଜେକ୍ଟିଭ, 30 ସବଜେକ୍ଟିଭ। ମେଧାବୀ ପିଲା ପ୍ରାୟ ମୁଁ ଭାବି ତ 4000 ପିଲା ଏଇ ବର୍ଷ ନିଶ୍ଚୟ A1 ରଖିଥାନ୍ତେ, ଯେଉଁଟାକି 2500 2500କୁ 2600କୁ ଆସିଗଲା। ସେଇ ପିଲା ବଞ୍ଚିତ ହେଲେ। ତେଣୁ ସେମାନଙ୍କ ମଧ୍ୟରେ ଦୁଃଖଟା ଅଛି। ଏଥିରେ ବିଶେଷ କରି ମେଧାବୀ ପିଲା ହିଁ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
ଓକେ, ଅଭିଭାବକ ମଧ୍ୟ ଆମ ସହିତ ଅଛନ୍ତି ଅଶ୍ୱିନୀ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପିଲାଙ୍କର କ'ଣ ହେଇଛି ରେଜଲ୍ଟ?
ନମସ୍କାର ଆଜ୍ଞା।
ଆଜ୍ଞା।
ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ସେଇ ସ୍କୁଲ ଗୁଡ଼ିକର ବିଶେଷ କରି ସେଇ ସ୍କୁଲର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ସେଇମାନେ ରେଜଲ୍ଟରେ ସବୁଠାରୁ ଅଧିକ ପ୍ରଭାବିତ ହେଇଛନ୍ତି, ଯାହାଦ୍ୱାରା ଭଲ ପିଲାମାନଙ୍କୁ ତାଙ୍କ ଆଶା ଅନୁରୂପକ ରେଜଲ୍ଟ ମିଳିନାହିଁ। ତାଙ୍କ ଅଭିଭାବକ, ତାଙ୍କ ଶିକ୍ଷକ ଯାହା ଆସେସମେଣ୍ଟ କରିଥିଲେ ସେ ପିଲାମାନଙ୍କ ରେଜଲ୍ଟ, ତା'ଠାରୁ ଢେର ଖରାପ ରେଜଲ୍ଟ ମିଳିଛି, ଯାହାକୁ ନେଇକିନି ବର୍ତ୍ତମାନ ପିଲା ଘୋର ଡିପ୍ରେସନରେ ଅଛନ୍ତି।
ଆପଣଙ୍କ ପିଲା ଦେଇଥିଲେ ଏଥର ପରୀକ୍ଷା ତ ଦେଇନାହାନ୍ତି, ବିନା ପରୀକ୍ଷାରେ ଯୋଉ ଫଳ ବାହାରିଛି ତା ଭିତରେ ଆପଣଙ୍କ ପିଲା ଅଛନ୍ତି ସାର୍?
ଆଜ୍ଞା, ଅଛନ୍ତି।
କେତେ ପରସେଣ୍ଟ ରଖିଛନ୍ତି?
ମୋର ଗୋଟେ ଝିଅ ପରୀକ୍ଷା ଦେଇଥିଲା, 83% ରଖିଛି।
ଆଜ୍ଞା, କେତେ ଆଶା ଥିଲା?
ସେ ନାଇନ୍ଥରେ ଆଜ୍ଞା 92ରୁ ଏବଭ ସେ ରଖିବା କଥା। ଯାହା ମୁଁ କହୁନି, ତାଙ୍କ ସ୍କୁଲ, ତାଙ୍କର ଟ୍ୟୁସନ୍ ଟିଚର୍ ମାନେ ଯାହା ଆସେସମେଣ୍ଟ କରିଛନ୍ତି, ସେଇ ଆଧାରରେ ମୁଁ କହୁଛି, ସେ 92ରୁ ଏବଭ ରଖିବା କଥା।
ଆଜ୍ଞା। ହୁଁ ହୁଁ ଶ୍ରୀଯୁକ୍ତ ସାହୁ, ତାହେଲେ ଏବେ କ'ଣ ଭାବିଛନ୍ତି, ବିକଳ୍ପ କ'ଣ?
ଆଜ୍ଞା, କିନ୍ତୁ ରେଜଲ୍ଟ ଆସିଛି 83%। ଏବଂ ଆହୁରି ତା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ତା ଦେହରେ ହେଉଛି, ଯେଉଁ ରେଜଲ୍ଟ ଗୁଡ଼ିକ ହେଇଛି ପିଲାଙ୍କର, ଆପଣ ଦେଖିବେ ରେଜଲ୍ଟ ହେଇଛି 91, 91, 93, 93, 91, 91।
ଆଜ୍ଞା।
ମାନେ ରେଜଲ୍ଟରେ ସବୁ ସମାନ। କାହାରି ରେଜଲ୍ଟରେ କେଉଁଠି ସାହିତ୍ୟରେ କାହାର ଭଲ ହେଇଛି, ଇଂଲିଶରେ ଖରାପ ହେଇଛି, ସେମିତି କିଛି ନାହିଁ। ସମସ୍ତଙ୍କର ସମାନ ରେଜଲ୍ଟ। ଯାହା ସାହିତ୍ୟରେ ଯେତିକି ମାର୍କ ରହିଛି, ତାର ଇଂଲିଶରେ ସେଇଆ ରହିଛି, ମ୍ୟାଥରେ ଯେମିତି ରହିଛି, ହିଷ୍ଟ୍ରିରେ ସେମିତି ରହିଛି।
ମାନେ ଆପଣ କହିବା କଥା ପ୍ରକୃତରେ ମାର୍କ ଗୁଡ଼ିକୁ ଯେଉଁଭଳି ଭାବେ ସବଜେକ୍ଟ ୱାଇଜ ବା ବିଷୟବସ୍ତୁ ହିସାବରେ ଆଧାର କରିକି ନବା କଥା, ମାର୍କ ଦବା କଥା, ସେଭଳି ହୋଇନାହିଁ।
ଆଜ୍ଞା, ଏଥିରେ ଯାହା ହେଇଛି ସ୍ପଷ୍ଟ ଅନୁମାନ କରାଯାଉଛି ଆଦେହରୁ ଆଉ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ମୁତାବକ କିଛି କରାଯାଇନି।
ଆଚ୍ଛା,
ଗୋଟେ କେବଳ ଯାହା ବର୍ତ୍ତମାନ ସାର୍ କହୁଥିଲେ, ଦୁଇ ଜଣ ସାର୍ ମୋ ପୂର୍ବରୁ ଯେଉଁ କଥା କହୁଥିଲେ ଯେ କେବଳ ଏମାନେ 4 ବର୍ଷର ଯେଉଁ କହିଲେ, ସେଇ ସ୍କୁଲର ରେଜଲ୍ଟକୁ ଦେଖିକିଣି ଏମାନେ ଆସେସମେଣ୍ଟ କରି ଗୋଟେ ରେଜଲ୍ଟ ଦେଇଦେଇଛନ୍ତି, ସ୍କୁଲକୁ ଦେଇଛନ୍ତି, ପିଲାଙ୍କୁ ଏମାନେ ରେଜଲ୍ଟ ଦେଇନାହାନ୍ତି।
ଓକେ।
ଯାହା ପାଇଁ ଆଜି ପିଲା ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ପିଲା ଆଜି ଖାଇବା ପିଇବା ଛାଡ଼ି ଦେଇଛନ୍ତି।
କାହିଁକି ରାଜରାସ୍ତାକୁ ବାହାରିଲେ ସାର୍?
ଆପଣ ଚିନ୍ତା କରନ୍ତୁ ଇଏ କୋଭିଡ଼ ପିରିୟଡ଼ରେ।
ଆପଣଙ୍କ ଝିଅ ମଧ୍ୟ ଯଦି ରାଜରାସ୍ତାକୁ ବାହାରିଲେ, ଶ୍ରୀଯୁକ୍ତ ସାହୁ, କାହିଁକି ବାହାରିଲେ? ସରକାର ତ ପରୀକ୍ଷା ଫଳ ବାହାରିବା ପୂର୍ବରୁ, ପରୀକ୍ଷା ଫଳ ବାହାରିବା ଦିନ କହିଥିଲେ ଯିଏ ଅସନ୍ତୁଷ୍ଟ ତାଙ୍କ ପାଇଁକି ଆମେ ଆଗକୁ ନୋଟିଫିକେସନ ବାହାର କରିବୁ, ସେମାନେ ଫର୍ମ ଫିଲ୍ଅପ୍ କରିବେ, ମୋଷ୍ଟ ପ୍ରୋବାବଲି ଜୁଲାଇ 5 ସୁଦ୍ଧା ମଧ୍ୟ ଖବର ଆସିଯିବ ବୋଲି କହିଲେ ଏବଂ ପିଲାମାନେ ଆଉଥରେ ପରୀକ୍ଷା ଦେଇପାରିବେ, ଯିଏ ଅସନ୍ତୁଷ୍ଟ ପରୀକ୍ଷା ଦିଅନ୍ତୁ, ଅସୁବିଧା କ'ଣ ହେଲା?
ଆଜ୍ଞା, ଦେଖନ୍ତୁ, ଏଠି ଦୁଇଟା କଥା। ପ୍ରଥମ କଥା ହେଉଛି ପରୀକ୍ଷା ଦେବା। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପିଲା ଯେଉଁମାନେ ଭଲ ପିଲା, ସେମାନେ ତାଙ୍କ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ବାହାର କରିଦେଲେ, ତାପରେ ପିଲାମାନେ ଆସେସମେଣ୍ଟ କରିଦେଲେ ଯେ ଆମେ ଏଇ ହିସାବରେ ରେଜଲ୍ଟ ରଖିବୁ, ସେ ସେଇ ହିସାବରେ +2 ପାଇଁ ପ୍ରିପେୟାର୍ଡ଼ ହେଇଗଲେ। କାରଣ +2 ହେଉଛି ପିଲାଙ୍କର କ୍ୟାରିୟରର ଫାଉଣ୍ଡେସନ୍। ସେମାନେ ସେଇଠୁ ତାଙ୍କ କ୍ୟାରିୟର ବନେଇବେ। ଏମାନେ ହେଉଛନ୍ତି ମେଧାବୀ ଛାତ୍ରଛାତ୍ରୀ, ଆଙ୍କର ଭବିଷ୍ୟତ +2ରୁ ଆରମ୍ଭ ହେବ।
ସାର୍, ଆଧାରଟା ଏଇ 8 ଦିନ ତଳେ ଯେତେବେଳେ ଡିସାଇଡ୍ କରାଗଲା, ଆପଣଙ୍କ ପିଲା 8 ଦିନ ହବ ପାଠ ପଢିନଥିବ ତ, ତା ପୂର୍ବରୁ ତ ସେ ମାଟ୍ରିକର ପାଠ ପଢିଥିବେ।
ତେଣୁ ସେମାନେ ଏବେଠାରୁ ନାଇଁ, ପିଲା ମ୍ୟାଡ଼ାମ ଯେବେଠାରୁ
ଯଦି ଆପଣଙ୍କର ଆପଣଙ୍କ ଝିଅ ଉପରେ କନଫିଡେନ୍ସ ଅଛି A1 ଆଣିପାରିବ ମୋ ଝିଅ, ତାହେଲେ ଝିଅ ଆଉଥରେ ପରୀକ୍ଷା ଦଉ, ଅସୁବିଧା କ'ଣ ହବ ଶ୍ରୀଯୁକ୍ତ ସାହୁ?
ଆଜ୍ଞା, ଅସୁବିଧା ମୁଁ କହୁଛି ଆପଣଙ୍କୁ, ଟିକେ ସମୟ ଦିଅନ୍ତୁ।
ଆଜ୍ଞା,
ଅସୁବିଧା ହେଉଛି ଆଜ୍ଞା, ବର୍ତ୍ତମାନ ପୁଣି 3 ମାସ ପଳେଇଯିବ ତାର 10th କ୍ଲାସ୍ରେ। ଅଲରେଡ଼ି ବର୍ଷେ 6 ମାସ ଗଲାଣି, ଆହୁରି 3 ମାସ ପଳେଇଯିବ 10th କ୍ଲାସ୍ରେ। 10th class ଗଲା ପରେ ସିଏ +2 ପଢ଼ିବା ପାଇଁ କେତେ ସମୟ ପାଇବ? ଇଏ ଗୋଟିଏ କଥା।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ପିଲା କ'ଣ କରିବେ, ଅଭିଭାବକ କ'ଣ କରିବେ, ବର୍ତ୍ତମାନ ସେ କଥା ସେ ଚିନ୍ତା କରିବେ, ବିକଳ୍ପ ତ ନିଶ୍ଚିତ ଖୋଜିବେ। କିନ୍ତୁ ଯେଉଁ ଦାୟିତ୍ୱ ଆମର ବୋର୍ଡ଼କୁ ଦିଆଯାଇଥିଲା, ଶିକ୍ଷା ବିଭାଗର ଯାହା ଦାୟିତ୍ୱ ଥିଲା, ସିଏ ଦାୟିତ୍ୱକୁ ଠିକ୍ ରୂପେ ସୁଚାରୁ ରୂପେ ତୁଲା ଯାଇଛି କି?
ରାଇଟ୍।
ଆଜ୍ଞା, ଇଏ ହେଉଛନ୍ତି ଭବିଷ୍ୟତ, ଦେଶର ଭବିଷ୍ୟତ, ଏମାନେ ରାଜ୍ୟର ଭବିଷ୍ୟତ।
ଆପଣଙ୍କ ପ୍ରଶ୍ନ ଏକଦମ ଭ୍ୟାଲିଡ, କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି ତାହା ଯେ ଇନଭ୍ୟାଲିଡ ଆପଣ ତାହା ବି କହିପାରିବେ ନାହିଁ ଯେ ପିଲା ଅସନ୍ତୁଷ୍ଟ ହେବେ, ପିଲା ପରୀକ୍ଷା ଦେବେ, ଆପଣଙ୍କ ଆଗରେ ବିକଳ୍ପ ଖୋଲା ଅଛି, ୟା ତ ଆପଣ ଯାହା ହେଇଛି ତାକୁ ଗ୍ରହଣ କରନ୍ତୁ, ନହେଲେ ପରୀକ୍ଷା କେନ୍ଦ୍ରରେ ବସନ୍ତୁ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ସ୍ୱଚ୍ଛତା ସାଧୁତା ରହିବନି ଅଭିଯୋଗ ପୂର୍ବରୁ ଉଠୁଥିଲା, କିନ୍ତୁ ଯେଉଁ ସିଷ୍ଟମେଟିକ ବା ଯେଉଁ ବ୍ୟବସ୍ଥାରେ ଆମେ ରେଜଲ୍ଟ ବାହାର କରିଛୁ, ପଦ୍ଧତି ଅନୁସାରେ ପଦ୍ଧତିକୁ ଆଧାର କରି ଆମେ କରିଛୁ ଏବଂ କୋଉଠି ନା କୋଉଠି ସେ ମାର୍କ ଠିକ୍ ଅଛି, ଯାହା ଆଜି ବୋର୍ଡର ଅଧ୍ୟକ୍ଷ ରାମାଶିଷ ହାଜରା କହିଲେ। କିନ୍ତୁ ଯଦିଓ ଆଶଙ୍କା ୟା ବି କରାଯାଉଥିଲା ଯେ ସ୍ୱଚ୍ଛତା ସାଧୁତା ରହିବନି, କିନ୍ତୁ ଆଜି ବୋର୍ଡ ଅଧ୍ୟକ୍ଷଙ୍କ ଇଏ ପ୍ରତିକ୍ରିୟା ପରେ ଆପଣ କ'ଣ କହିବେ ଯେ ସବୁକିଛି ଠିକ୍ ଅଛି, ଠିକ୍ ମାର୍କ ଦିଆଯାଇଛି, ମୂଲ୍ୟାୟନ ଏକଦମ ଠିକ୍?
ଦେଖନ୍ତୁ, ବୋର୍ଡ ଗୋଟେ ପଦ୍ଧତି ନିର୍ଣ୍ଣୟ କଲା ଏବଂ ବୋର୍ଡର ଯୋଉ ନୋଟିଫିକେସନ ଆପଣ ଦେଖିବେ, ସେଥିରେ ବି ସେଇ 4 ବର୍ଷ କଥା ଲେଖା ହେଇଥିଲା, ହେଲା।
ଆଜ୍ଞା ଆଜ୍ଞା
କିନ୍ତୁ ଡିଟେଲ ନଥିଲା କେମିତି କମ୍ପ୍ୟୁଟ ହବ ରେଜଲ୍ଟ, ଡିଟେଲଟା ଲେଖା ହେଇନଥିଲା।
ଆଜ୍ଞା
କିନ୍ତୁ ଏକଥା ଲେଖା ହେଇଥିଲା ଯେ 4 ବର୍ଷର ସବୁଠୁ ଭଲ ରେଜଲ୍ଟ ଦେଖିକିରି ସେମାନେ ଗ୍ରେଡ କରିବେ।
ହୁଁ
ଏଇ ବିଷୟଟା ଯଦି ପିଲାମାନଙ୍କୁ ଭଲକରି ବୁଝା ହେଇଥାନ୍ତା, ତାହେଲେ ଏଇ ଯୋଉ ଆଜି ଏଇ କନଫ୍ୟୁଜନ ହେଇନଥାନ୍ତା। ଏକ ଦ୍ୱିତୀୟ କଥା ହେଲା, ଯେତେବେଳେ ପରୀକ୍ଷା ହଉନି, ସ୍କୁଲ ଯୋଉ ମାର୍କ ଦେବେ ସେଇ ମାର୍କକୁ ଯଦି ଧରିକିରି ବୋର୍ଡ କିଛି କାଣ୍ଟଛାଟ କରିବନି, ସେଇ ମାର୍କକୁ ଧରିକିରି ରେଜଲ୍ଟ ବାହାର କରିଦବ, ତାହେଲେ କଣ ମେଧାବୀ ପିଲାମାନେ ଆଫେକ୍ଟେଡ ହେବେନି କି?
ଆଜ୍ଞା ହୁଁ
ଯୋଉ ସ୍କୁଲରେ ଷ୍ଟ୍ରିକ୍ଟଲି ପରୀକ୍ଷା ହେଇଥିବ, ଯୋଉଠି ଶିକ୍ଷକ ମାନେ ଭଲକରି ଖାତା ଦେଖିଥିବେ, ପିଲାର ପ୍ରକୃତ ମେରିଟ ଆକଳନ କରିଥିବେ।
ହୁଁ
କାହିଁକି ନା ଏଇ ଯୋଉ ପ୍ରି ବୋର୍ଡ ପରୀକ୍ଷା, ଏଇ ପ୍ରି ବୋର୍ଡ ପରୀକ୍ଷାର ଉଦ୍ଦେଶ୍ୟ କଣ? ପ୍ରି ବୋର୍ଡ ପରୀକ୍ଷା ହୁଏ ପିଲା କେତେ ଦୂର ପାଠ ପଢିଛି, କେତେ ପାଠ ଜାଣିଛି, ତାର ଆକଳନ କରିବା ପାଇଁ ହୁଏ। ଏବଂ ସେଥିରେ ପିଲାର ଯୋଉ ଡେଫିସିଏନ୍ସି ଥାଏ ବା ଯୋଉଥିରେ ଅଭାବ ଥାଏ, ଶିକ୍ଷକମାନେ ତାକୁ କହନ୍ତି ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ।
ଆଜ୍ଞା
ସେଥିରେ ଯଦି ଆମେ 100ରୁ 100 ଦେଇଦବା, ତାହେଲେ ସେ ପିଲା ମନମୋଟିଆ ହେଇଯିବ। ତେଣୁ ଯୋଉ ସ୍କୁଲରେ ଶିକ୍ଷକମାନେ ଭଲକରି ଖାତା ଦେଖିଛନ୍ତି, ପିଲାମାନଙ୍କର ଭୁଲ ଧରିଛନ୍ତି, କମ ନମ୍ବର ଦେଇଛନ୍ତି, ସେମାନେ ଯଦି ଅନ୍ୟ ଯୋଉ ସ୍କୁଲରେ ଅଧିକା ନମ୍ବର ଦେଇଛନ୍ତି ସେ ନମ୍ବରକୁ ନ କାଟିକିରି ଯଦି ବୋର୍ଡ ରେଜଲ୍ଟ ବାହାର କରିଥାନ୍ତା, ତାହେଲେ ପ୍ରଥମ କାଟେଗୋରୀ ସ୍କୁଲର ପିଲାମାନେ କ୍ଷତିଗ୍ରସ୍ତ ହେଇଥାନ୍ତା ନା ନାହିଁ, ଯୋଉଠି ଷ୍ଟ୍ରିକ୍ଟଲି ପରୀକ୍ଷା ହେଇଛି?
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ବୋର୍ଡ ଗୋଟେ ପ୍ରିନ୍ସିପଲ ଆଡପ୍ଟ କରିଛି।
ତେବେ ସାର୍, ଯଦି ତ୍ରୁଟିଶୂନ୍ୟ ହୋଇଛି ପଦ୍ଧତି, ତାହେଲେ କିଶୋରନଗର ଗୋଟିଏ ସ୍କୁଲରେ ରାତାରାତି ଛାତ୍ରଛାତ୍ରୀମାନଙ୍କ ଅସୁବିଧା ହେଇଥିଲା ବୋଲି ମାର୍କ କେମିତି ବଦଳାଗଲା?
ସେ
ଯଦି ତ୍ରୁଟି ଶୂନ୍ୟ ହୋଇଛି, ତାହେଲେ ସମସ୍ତଙ୍କ ତ୍ରୁଟି ଶୂନ୍ୟ ହେଇଥିବ। ଏଇଠି ଯଦି ତ୍ରୁଟିପୂର୍ଣ୍ଣ ବାହାରିଲା, ଅନ୍ୟମାନଙ୍କ ତ୍ରୁଟିପୂର୍ଣ୍ଣ କାହିଁକି ନ ବାହାରିବ? ଇଏ ପ୍ରଶ୍ନ ମେଧାବୀ ପିଲା କାହିଁ ନ ପଚାରିବେ?
ନାଇଁ, ସେଇଟା ତ ଚେକ୍ କରିହବ। ଆପଣଙ୍କର ଏଇଟା ଗୋଟେ ତ କିଛି ମନକୁ କେହି କରିନି, ଯୋଉ ଗୋଟେ ବେସିସରେ ହେଇଛି, ଯୋଉ ବେସିସରେ ହେଇଛି ତାଙ୍କର ଶିକ୍ଷକମାନେ ତାକୁ ଚେକ୍ କରିପାରିବେ। ଯେତେବେଳେ ବୋର୍ଡ ତାଙ୍କୁ ନମ୍ବର କାଟିଛି, କୋଉ ବେସିସରେ କାଟିଛି, କେତେ ନମ୍ବର ସେମାନେ ପାଉଥିଲେ, ଅରିଜିନାଲି କେତେ ପାଇଥିଲେ, ତାପରେ ତାକୁ ସ୍କେଲ ଡାଉନ କଲା ପରେ କେତେ ହେଲା, କେତେ କେତେ ନମ୍ବର କଟିଲା, କୋଉ ଆଧାରରେ କଟିଲା, ଏସବୁ ଜିନିଷ ତ ବୋର୍ଡ ପାଖରେ ସ୍ୱଚ୍ଛ ଭାବରେ ଥିବ। ବୋର୍ଡ ତାକୁ ଦେଖେଇ ଦେଇପାରିବ।
ଆଜ୍ଞା।
ଯାହାର କମ୍ପ୍ଲେନ ଅଛି ବା ଯୋଉମାନେ ଅବିଶ୍ୱାସ କରୁଛନ୍ତି, କିଛି ଅସାଧୁ କାରବାର ହେଇଛି ବୋଲି ଭାବୁଛନ୍ତି, ସେମାନେ ବସିକିରି ବୋର୍ଡରେ ଏଇଟାକୁ ସର୍ଟ ଆଉଟ କରିପାରିବେ।
ଓକେ।
ଏଥିରେ କିଛି ଅସୁବିଧା ନାହିଁ।
ଓକେ। ଶ୍ରୀଯୁକ୍ତ ମୋହନ ରାଓ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଏସ୍ ମୋହନ ରାଓ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଓ, ଯେଉଁ ପ୍ରଶ୍ନ ଆମେ ଆଉ ଟିକେ ପୂର୍ବରୁ ଅଭିଭାବକ ଅଶ୍ୱିନୀ କୁମାର ସାହୁଙ୍କୁ ପଚାରୁଥିଲୁ ଯେ ଆଜି କିଛି ପିଲାଙ୍କ ପ୍ରତିକ୍ରିୟା ଆମେ ଏମିତି ଦେଖିବାକୁ ପାଇଲୁ ଯେ ଆଉ 3 ମାସ ହେଲାଣି ଆମେ ପାଠ ପଢ଼ିନୁ, ଆମର ଟଚ୍ ନାହିଁ, ଆମେ ଆଉ ପରୀକ୍ଷା ଦେଇପାରିବୁ ନାହିଁ, ଇଏ ପ୍ରକୃତରେ ଏକ ବାହାନା କି?
ନା, ବାହାନା ନୁହଁ। ଦେଖନ୍ତୁ, ଆପଣ ଯେତେବେଳେ ଏକଥା ଭାବୁଛନ୍ତି, ନିଜକୁ ଦଶମ ଶ୍ରେଣୀ ଛାତ୍ର ବୋଲି ଭାବନ୍ତୁ।
ଆଜ୍ଞା।
ଦଶମ ଶ୍ରେଣୀ ଛାତ୍ର କେତେ ପରିଶ୍ରମ କରିଥାଏ ସେ ଜାଣିଛି, ଆଉ ତା ପଛରେ ଲାଗିଥିବା ଶିକ୍ଷକ ଆମେ ଜାଣୁ କେତେ କଷ୍ଟ କରିବାକୁ ପଡ଼େ। ବୋର୍ଡ ନିଷ୍ପତ୍ତି ନେଲା ପରୀକ୍ଷା ହେବ ନାହିଁ 2-2 ମାସ ତଳୁ ଏବଂ ଅନ୍ୟ ଆଧାରରେ ପରୀକ୍ଷା ଦିଆଯିବ, ସେଇଠୁ ମାନସିକ ସ୍ଥିତି ପିଲାଙ୍କର ପଢ଼ିବାର ନାହିଁ। ଆଉ ବର୍ତ୍ତମାନ ପିଲା ବହୁତ ଜଣ +2ର ଫାଉଣ୍ଡେସନ କୋର୍ସ +2 ପାଠ ପଢ଼ିଲେଣି, ପୁଣି ଏହି ସମୟରେ ହଠାତ୍ ପରୀକ୍ଷା କରି ପିଲା ପରୀକ୍ଷା ଦେବା ଅସମ୍ଭବ କଥା, କମ୍ପ୍ଲିଟ୍ ଅସମ୍ଭବ।
କିମ୍ବା ଯଦି ବି ପରୀକ୍ଷା ଦେଲେ ସେଇ ଷ୍ଟାଣ୍ଡାର୍ଡର ମାର୍କ ଆଣିପାରିବେ ନାହିଁ ଯାହା ପୂର୍ବର ପ୍ରିପାରେସନ ତାଙ୍କର ଥିଲା, ପ୍ରାକ୍ଟିକାଲ ଯଦି ଆମେ ଦେଖିବା।
ପୁଣି ଦେଖନ୍ତୁ, ବର୍ତ୍ତମାନ ସରକାର ଘୋଷଣା କଲେଣି ଆଉ 7 ଦିନ ପରେ +2। ନାଇଁ, ବହୁତ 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 କଷ୍ଟ ହେବ ଆଜ୍ଞା, ବହୁତ। ଗୋଟେ ଛାତ୍ର ହିସାବରେ ଯଦି ନିଜକୁ ନେବେ ଦେଖିବାଟା ବହୁତ କଷ୍ଟ, ଟେକ୍ନିକାଲ କଥା ନା, ଏତେ ମାର୍କ ଆଣିବା ବହୁତ କଷ୍ଟ।
ଆଜ୍ଞା।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦର୍ଶାଇଦେବି, ମୋର ଅନୁଭୂତି ଏଠି 29 ବର୍ଷର, 29 ବର୍ଷରେ ଆମର ପ୍ରାୟ 20ରୁ 30% ପିଲା ଗଣିତ ଏବଂ ସଂସ୍କୃତରେ 100 ନମ୍ବର ରଖନ୍ତି।
ଆଜ୍ଞା।
ଏଥର ଜଣେ ବି ପିଲା 100 ନମ୍ବର ଗଣିତ ଏବଂ ସଂସ୍କୃତ ରଖିନି ଏବଂ ବହୁତ ମେଧା ପିଲା ଏଭଳିଆ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଚ୍ଛା।
ତେଣୁ ଏ ଦ୍ୱାରା ବିଶେଷ କରି ମେଧା ପିଲା ହିଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ପରୀକ୍ଷା ଦେବା କଥା, ପରୀକ୍ଷା ଦେବାଟା ଅସମ୍ଭବ କଥା। ସରକାର ସିନା କହୁଛନ୍ତି, ବର୍ତ୍ତମାନ ପୁଣି ପ୍ରସ୍ତୁତି, ପୁଣି ବର୍ଷେ ପ୍ରସ୍ତୁତି ଦରକାର ଗୋଟେ ପିଲାଙ୍କୁ, ଗୋଟେ ମାସରେ ସେ ପ୍ରସ୍ତୁତ ହେଇପାରିବ ନାହିଁ, ପୁଣି ଟେଟ୍ ମିଳିଯିବ। ପଢ଼ାଟା ଗୋଟେ, ମୁଁ କହିବି ସବୁବେଳେ କହେ, ଗୋଟେ ଛାତ୍ର ହିସାବରେ ଯଦି ନିଜକୁ ନେବେ ଦେଖିବାଟା ବହୁତ କାଠିକର ବ୍ୟାପାର ଗୋଟେ।
କମ ସେ କମ ପ୍ରଥମରୁ ଯଦି ଏଇଆ କୁହା ହେଇଥାନ୍ତା ଯେ ମାଟ୍ରିକ ପରୀକ୍ଷା ଆମେ ବାତିଲ କଲୁ କିନ୍ତୁ ଅସନ୍ତୁଷ୍ଟ ପରୀକ୍ଷା ଦେଇପାରିବେ, ଯଦିଓ ଏ କଥା ମଝିରେ ମଝିରେ ଆସୁଥିଲା ମଧ୍ୟ, ଆମେ ଅଫଲାଇନ ଏକ୍ଜାମର ବ୍ୟବସ୍ଥା କରିବୁ, ଯେ ଛାତ୍ରଛାତ୍ରୀମାନେ ସେ ନେଇ ପ୍ରିପେୟାର ହେଇକି ରହିଥାନ୍ତେ କି ହେଇପାରେ ଯେ ଯେଉଁ ଆଧାରରେ ମୋର ମାର୍କ ଆସିବ ମୁଁ ସନ୍ତୁଷ୍ଟ ହେବିନି, ହେଇପାରେ ମୋତେ ପରୀକ୍ଷା ଦେବାକୁ ପଡ଼େ। ଶ୍ରୀଯୁକ୍ତ ସାହୁ, ସେଇ ହିସାବରେ ପିଲାଟି ନିଜକୁ ପ୍ରିପେୟାର ରଖିବାର ଥିଲା କି ନା ପ୍ରାକ୍ଟିକାଲି କେବେ ହେଲେ ବି ଏହା ପସିବଲ ନୁହଁ?
ନାଇଁ ମ୍ୟାଡ଼ାମ୍, ପିଲା ସେଭଳି ପ୍ରସ୍ତୁତ ରହି ହିଁ ପାରିବେନି। ଯେତେବେଳେ ଆପଣ ତାମାନେ କହିବାକୁ ଚାହୁଁଛନ୍ତି ପିଲା ଆଉ ପଜିଟିଭନେସ୍ ରଖିବେନି, ପିଲା କାହାରି ଉପରେ ଭରସା କରିବେନି, ନା ଯେଉଁ ବ୍ୟବସ୍ଥାରେ ସେ ପାଠ ପଢ଼ୁଛନ୍ତି ସେ ବ୍ୟବସ୍ଥା ଉପରୁ ପିଲା ଭରସା ତୁଟେଇ ଦେଇକିନି ପାଠ ପଢ଼ିବେ କି? ପିଲା ଯେତେବେଳେ ପାଠ ପଢ଼ୁଥିଲେ, ଯେଉଁ ବୋର୍ଡ଼ ଅଧୀନରେ ପିଲା ପାଠ ପଢ଼ୁଥିଲେ ସେ ବୋର୍ଡ଼ ଉପରେ ଭରସା କରିବା କ'ଣ ପିଲାଙ୍କର ଭୁଲ, ନା ସେ ଯେଉଁ ଅଭିଭାବକମାନେ ତାଙ୍କୁ ପାଠ ପଢ଼ାଉଛନ୍ତି ଦୁଃଖ କଷ୍ଟ କରି ତାଙ୍କର ଭୁଲ? ଆମେ ଯେତେବେଳେ ଶୁଣିଲୁ ଯେ ବୋର୍ଡ଼ ଯେଉଁ ଆସେସମେଣ୍ଟ କରିବା କଥା କହିଲା, ସେ ଆସେସମେଣ୍ଟକୁ ଆମେ ଆକ୍ସେପ୍ଟ କଲୁ, ବଟ୍ ବର୍ତ୍ତମାନ ଦେଖୁଛୁ ଆଉ ସେ ଆସେସମେଣ୍ଟରେ ରେଜଲ୍ଟ ବାହାରିନି, ତେଣୁକରି ଆମ ପିଲାଙ୍କୁ ଉପଯୁକ୍ତ ନ୍ୟାୟ ମିଳିନି।
ଆଜ୍ଞା।
ଆଉ ଆମେ ଯଦି ପିଲାଙ୍କୁ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼େଇଥାନ୍ତୁ ଦଶମ ଶ୍ରେଣୀ ପାଠ, ଆଉ ଆଜି ପିଲା ପରୀକ୍ଷା ଦେଇନଥାନ୍ତା, ତାହେଲେ ସେ ପିଲା ପୁଣି ଆମକୁ କହିନଥାନ୍ତା କି ଯେ ମୋତେ ଅଯଥାଟାରେ ପୁଣି 2 ମାସ 3 ମାସ ଦଶମ ଶ୍ରେଣୀ ପାଠ ପଢ଼େଇଲ, ମୁଁ +2ରେ ଖରାପ କରିଦେବି।
ଆଗକୁ କ୍ଷତି। ହଁ।
ତେଣୁ ଆମେ ସବୁବେଳେ ଆଗକୁ ପଢ଼ିବା ନା ପଛକୁ ଦେଖିବା?
ଶ୍ରୀଯୁକ୍ତ ସାହୁ, ଯେତେବେଳେ ରେଜଲ୍ଟ ଆସିବି ନଥିଲା ଆଉ ଆଧାର କଥା ବିଚାର କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଏମିତିଆ ରେଜଲ୍ଟ ହବ ଯାହା ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିବ, କାହିଁକିନା ଆଉ ଥରେ ପରୀକ୍ଷା ହେବ, ବୋର୍ଡ ଆଉ ଥରେ ବିବାଦକୁ ଯିବ, କିମ୍ବା ରାଜ୍ୟ ସରକାର ଆଉ ଥରେ ଦୋଷ ମୁଣ୍ଡେଇବେ, କିମ୍ବା ଶିକ୍ଷା ବିଭାଗ ଆଉ ଥରେ କୋଉଠି ନା କୋଉଠି ଚିନ୍ତା କରିବାକୁ ବାଧ୍ୟ ହେବ।
ଗୋଟେ ଜିନିଷ ମ୍ୟାଡ଼ାମ୍,
ଇଏ ପରିସ୍ଥିତି ବୋଧହୁଏ କେବେ ସରକାର ଆଣିବାକୁ ଦେଇ ନଥାନ୍ତେ, ସମସ୍ତଙ୍କୁ ସନ୍ତୁଷ୍ଟି କଲା ଭଳିଆ ହିଁ ମାର୍କ ଦିଆଯିବ ଯାହା ପୂର୍ବରୁ ଆକଳନ କରାଯାଉଥିଲା। କିନ୍ତୁ ପ୍ରକୃତରେ ଯଦିଓ ପାସ୍ ହାର 97.89% ରହିଲା, କିନ୍ତୁ ମେଧାବୀ ପିଲାମାନେ ଲୁଜ୍ କଲେ କି?
ଆଜ୍ଞା, ମୁଁ ଗୋଟେ କଥା ମ୍ୟାଡ଼ାମ୍ ଆପଣଙ୍କୁ କହିବି, ଆମେ ଯେଉଁ ପବ୍ଲିକ୍ ସ୍କୁଲରେ ପିଲାଙ୍କୁ ପଢ଼ଉଛୁ, ବିଶେଷ କରି ମୋ ଝିଅଟି ଯେଉଁ ପବ୍ଲିକ୍ ସ୍କୁଲରେ ପଢ଼ୁଛି, ସେ ସ୍କୁଲ ଲାଷ୍ଟ 4 ବର୍ଷ କଥା କୁହନ୍ତୁ, ସବୁବେଳେ 100% ରେଜଲ୍ଟ କରିଛି।
ଆଚ୍ଛା।
ତେଣୁ ଆଜି ବି 100% ରେଜଲ୍ଟ କଲା। ସୋ that ଯେତେବେଳେ ଆପଣଙ୍କର 20 ମସିହାରେ ରେଜଲ୍ଟ, 2020ର ରେଜଲ୍ଟ ଆପଣଙ୍କର ଥିଲା ଗଭର୍ଣ୍ଣମେଣ୍ଟର 78%, ଆଜି 20% ଯେଉଁ ରେଜଲ୍ଟ ବଢ଼ିଲା, ଏସବୁ କେଉଁ ସ୍କୁଲର ରେଜଲ୍ଟ ବଢ଼ିଲା?
ଯାହା ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି ଯେ ଆଉ ଟିକେ ପୂର୍ବରୁ ସତ୍ୟକାମ ମିଶ୍ର କହୁଥିଲେ, ଏସମୋହନ ରାଓ କହୁଥିଲେ ଯେ ଯଦି ତମେ ଏଇ ଆଧାରରେ ବିଚାର କଲ ଯେ ଏଇ ପଦ୍ଧତିକୁ ଆମେ ନବୁ ମାର୍କ ଦେବା ପାଇଁ, ତାହେଲେ ପୁଣି ଲାକୁନା କୋଉଠି ରହିଗଲା?
ସବୁ ଯାକ ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ରେଜଲ୍ଟ ବଢ଼ିଲା।
କେତେ ଜାଗାରେ ତ ପିଲା ଏହା ବି ଅଭିଯୋଗ ଆଣୁଛନ୍ତି ଯେ ସ୍କୁଲ ଆମକୁ ପ୍ରମାଣ ଦଉଛି ଯେ ଆମେ ଦେଇଛୁ ତମର ଭଲ ମାର୍କ ଯାହା ଥିଲା, କିନ୍ତୁ ବୋର୍ଡରେ ଯାଇକି ଏପଟ ସେପଟ କେମିତି ହେଇଗଲା? ଏନେଇ ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ବିଚାର କରିବାକୁ ପଡ଼ିବ, କାହିଁକିନା ଇଏ ମେଧାବୀ ପିଲାଙ୍କର ଭବିଷ୍ୟତର କଥା। ଯେଉଁ ଆଶଙ୍କା କରାଯାଉଥିଲା ତା କୋଉଠି ନା କୋଉଠି ଆଜି ରାଜ୍ୟ ତମାମର ଦିନର ଚିତ୍ର ଦେଖିଲା ପରେ ସେ ଆଶଙ୍କା ସତ ହୋଇଛି ଯେ ମେଧାବୀ ପିଲା ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।